ଭାଇରେ, କି ବର୍ଷା ଦେଖ! ମାନେ ବର୍ଷା ପୁରା ଅଲଗା ପ୍ରକାର। ମାନେ ଦଶହରାଟା ଆଜି ପୁରା ଠାକୁର ଆଉ ଭସେଇ ତ ହେବନି, ଠାକୁର ମେଢ଼ ଆଉ ଭସେଇ ଦେବନି, ଅଟୋମେଟିକ୍ ବର୍ଷାରେ ଭାସିକି ପଳେଇବେ। ଏଇ ଲିଟି ପାୟଲ କରି ଚାଲିଛନ୍ତି ଦେଖ, ପୁରା ଦି ଭଉଣୀ ଭଳିଆ ଦେଖାଯାଉଛନ୍ତି। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ମାନେ ଦଶହରା ବାସି ଉପଲକ୍ଷେ ଶାଶୁ ବୋହୂ ପୁରା ଖାଇତେ ବସେଇଛନ୍ତି ପଖାଳ ଆଉ ଶୁଖୁଆ। ଦେଖ, ଶୁଖୁଆ ଚଡ଼ଚଡ଼ା ହେଇଛି, ମା ଏପଟେ ଭୁଜା ଖାଉଛି, ଆଉ ସେପଟେ ପୁରା ପଖାଳ ବେଲା ପୁରା ଉଡ଼ୁଛି। ତ ଫାଇନାଲି ଆଜି ପୁରା ମାନେ ବର୍ଷା ପାଗର, ମାନେ ବର୍ଷା ତ ପୁରା ବେହାଲ କରି ପକେଇଲା। ଦେଖନ୍ତୁ, ମାନେ ପୂଜାଟାକୁ ପୁରା ଠପ୍ କରିଦେଲା ପୁରା। ଭାଇରେ, କି ବର୍ଷା ଦେଖ! ମାନେ ବର୍ଷା ପୁରା ଅଲଗା ପ୍ରକାର। ମାନେ ଦଶହରାଟା ଆଜି ପୁରା ଠାକୁର ଆଉ ଭସେଇ ତ ହେବନି, ଠାକୁର ମେଢ଼ ଆଉ ଭସେଇ ଦେବନି, ଅଟୋମେଟିକ୍ ବର୍ଷାରେ ଭାସିକି ପଳେଇବେ। ପୁରା ଭୟଙ୍କର ବର୍ଷା ହେ। ମାନେ 72 ଘଣ୍ଟା ହେଇଗଲା ବର୍ଷା ହେଉଛି। ଦେଖନ୍ତୁ, ମାନେ ମଣିଷ ଟିକେ ଯାଇଥାନ୍ତା ଠାକୁର ଦେଖତେ ମାର୍କେଟକୁ, ମାନେ ଯାଇ ହେଉନି। ମାନେ କି ଅବସ୍ଥାରେ ମଣିଷ ଅଛି ଦେଖ। ଆମ ରୋଷେଇ ଘର ହେଲା ସେପଟେ, ରୁମ୍ ହେଲା ଆମର ଏପଟେ। ତ ପାଇରୁ ଛୁଣି ଖାଲି ଯିବା ଆସିବା କରି କରି ତା ନାକରୁ ପିଚ ବାହାରିଲାଣି ଥଣ୍ଡାର। ଆଉ ତ ଭାଇ ଯାଇଛନ୍ତି ଚିକେନ୍ ଆଣିବା ପାଇଁ, ପୁରା ଆଜି ଉଡ଼ିବ ଆଉ ବର୍ଷା ପାଗକୁ। ହଂସ ଏ ହେ, ଆଉ ଗୋଟେ ଅସୁର ଭଳିଆ ଆଉଛ ନା, ନାଚି ନାଚିକା ନାଗିନ ଦୁର୍ଗା ଆସୁଛୁ ନାଚି ନାଚି। ଏଇ ଛାଡ଼ିଗଲା। ମାନେ ଟିକେ ହଉଛୁ, ଟିକେ ଛାଡ଼ୁଛୁ, ଟିକେ ହଉଛୁ, ଟିକେ ଛାଡ଼ୁଛୁ। କେଠି ବଜାର ଯିବା? ପଇସା ଆଣିବୁ ନା ତମ ଆଗରୁ? ହଁ, ଠିକ୍ ଅଛି, ବର୍ଷା ଆଗେ ଛାଡ଼ୁ, ମାର୍କେଟ ଯିବ। ପାୟଲ ଦେଖନ୍ତୁ, ସକାଳୁ ସକାଳୁ ଉଠିକି ମାନେ ଦଶହରା ବାସି ବଜାର, ଏଠି ମାଛ, ଏପଟେ ଭାତ ସବୁ ବସେଇ ଦେଇଛି, ଆଉ ଚିକେନ୍ ସେପଟେ ରନ୍ଧା ହେଲାଣି। ଚିକେନ୍ ବି ଆସିକି ଦେଖନ୍ତୁ, ମାନେ ଟିକେ ମାନେ ଦୁର୍ଗା ଉପାସ କରୁଥିଲା ବୋଲି ଦୁର୍ଗାଷ୍ଟମୀ କିନ୍ତୁ ସରିଲା ପରେ ମାଆକୁ ବିଦାୟ ଦେଇକି ଆମେ ଟିକେ ଧାସି ଦେବାର ଅଛି ରାକ୍ଷସ ଦଳ କୋଉଠିକାର।
ହଁ ନା।
ଆଉ ତମ ରାକ୍ଷସ ନା?
ସେମିତି ରାକ୍ଷସ।
ଭଗବାନଙ୍କୁ ଯଦି ସ୍ମରଣ କରିବ, ସବୁଦିନ ପାଇଁ କରିବ। ଆଜି ଆଇଁଷ ଖାଇବାନି, କାଲି ଉପାସ ରହିବା, କାଲି ବ୍ରତ କରିବା, ତାପରେ ଗୋଟେ ଜୀବ ହତ୍ୟା କରିବା, ମାନେ କେତେ ପାପ ଜିନିଷ ଜାଣିଛୁ ତ?
ଏଇ ତମେ ତମେ ତାହେଲେ ଆଣୁଥିଲ କାହିଁକି? ମତେ ନିରାମ ଖାଇବ।
ନିରାମ ଖାଇବ। ପାଟିର ମାନେ ମନର ଇଚ୍ଛା ଅଛି, କିନ୍ତୁ କାହା ମନରେ କଷ୍ଟ ଦେବା ପାଇଁ ମୁଁ ଚାହେଁନି, ସେଇ ପାଇଁ ସେଇଭଳିଆ ମଣିଷଟା ମୁଁ।
ନା ନା,
ଦୁର୍ଗା ପୂଜାରେ କିଛି ନାହିଁ ନାହିଁ ବୋଲି କହିକି ହିସାବ କରିବି ପରା। ଆଚ୍ଛା।
ନା, ସତ କଥା କହିବାକୁ ଗଲେ ତମେ ମୋ ମନରେ କଷ୍ଟ ଦେବା ପାଇଁ ଜମା ଚାହଁନି।
ବାସ୍, ଜାଣିଛି ତ।
କିନ୍ତୁ ମୁଁ ଜାଣିପାରେ।
ଠିକ ଅଛି, ତ ଫାଇନାଲି ହୁଁ, ହଁ ନା।
ସେଥିପାଇଁ ମୁଁ ତମ ମନରେ କଷ୍ଟ ଦିଏନି।
ଏ ହେ ଭୁରୁ ଜନାଗର ମାନେ ଚିକେନ ହେଇଛି ବୋଲି ଖୁସିରେ ନାଚି ଯାଉଛୁ।
ଦେଖିବା ଆସନ୍ତୁ, ଆମ ବାପା ସକାଳୁ ସକାଳୁ ଫଳ ଖାଆନ୍ତି, କାହିଁକିନା ବାପାଙ୍କ ଦେହ ଭଲ ରହିବ ବୋଲି ସବୁବେଳେ ଆପଲ ଖାଉଛନ୍ତି।
ଏଗୁଡ଼ା ଭଲ ନୁହେଁ।
ଭଲ ନେ?
ଏଇଟା
ମିଠା ଲାଗୁନି? ମିଠା ଲାଗୁନି?
ନା, ମିଠା ନୁହେଁ, ଇଏ ଚୋପା ଗୁଡ଼ା ଟାଣ।
କାରଣ ଭୁଲ କରିବେ କିଛି ନାହିଁ।
ଆଉ ଏପଟେ ଦେଖନ୍ତୁ, ଭାଉଜ ତାଙ୍କ ବାପ ଘରୁ ବାହାରି ପଡ଼ିଲାଣି, କିନ୍ତୁ ଯେ ଚିକେନ ମାଛଟା ହେଉଛି ଭାଗ ନାହିଁ, ଶୋଇଲା ପରେ ଭାଗ ନାହିଁ।
ମାନେ ଖାଇବେନି କହିଲେ ଯେ ତାଙ୍କ ସେଠି ଖାଇବି ନା ଖାଇବେନି, ତାଙ୍କ ସେଠି ହବ ହେଲା।
ହଁ।
ତାପରେ ଆଉ ଗୋଟେ କଥା, ମାନେ ବାପ ଘରକୁ ବାହାରିଲେ ତଥାପି ଟେଲର ମେସିନ ତାକୁ ଛାଡୁନି।
ଆଉ ସେ କାନ୍ଧରେ ବାନ୍ଧିକି ନେଇଯାଉ ନା।
ଯାହା କାମ ନା।
ଏଇ କାନ୍ଧରେ ବସି ନେଇଯାଅ।
ପିନ୍ଧିକି ଯିବେନି।
ଏଟା କାନ୍ଧରେ ବସେଇକି ନେଇଯାଉ କହୁଛନ୍ତି ପରା।
ଯେଠି ରାସ୍ତାରେ ଯିଏ ମାଗିବ ନା, ଏ କହିବ ଚିରି ଫାଟିଛି, ଖଡ଼ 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 ଖଡ଼, ବାସ୍। ଆମ ଗାଁ ଗୋଟେ ଆସେ ନା, ଆଗରୁ ଆସୁଥିଲା ଯୋଉ।
କାନ୍ଧ ମାରିବ।
ନା ନା।
ତୁ ତ ଆଜି ପର୍ଯ୍ୟନ୍ତ କିଛି ଶିଖିପାରିଲୁନି, ଖାଲି ଫୁଟାଣି ମାରୁଛୁ ନାଇଁ ସାର୍? ଶିଖିପାରିଲାନି।
ଏ ତାଙ୍କ ଘରୁ ନା ତାଙ୍କୁ ଆଗରୁ ଶିଖିଥିଲେ ତେଣୁ କହିବୁ କଣ?
ହୁଁ।
ସହଜ କଥା।
ଚେଷ୍ଟା କଲେ ଶିଖିବ।
ଆଉ ସିଏ ଶିଖିବ କାହିଁ କୁଟୁଣି?
ଏ ତାହେଲେ କି କଥା ମତେ କହୁନ। ଏ ତାହେଲେ ମୁଁ ଝୁଳ କରିବିନି।
ହେଲାଣି। ଭାଉଜ ଏକା ଦେଖନ୍ତୁ, ପଳେଇ ଯାଉଛନ୍ତି ତାଙ୍କ ବାପ ଘରକୁ। ଠିକ୍ ଅଛି ଲିସି, ଯିଏ ନ ରହିବ ତାର ଭାଗ ନାହିଁ। ସେ ଠିଆ ଠିଆ, ମା କଥା ଠିଆ। ହେଁ। ଏପଟେ ଦେଖନ୍ତୁ, ପୁରା ରୋଷେଇ ଜୋରସୋର ଚାଲିଲାଣି। ଚିକେନ୍ ଛାଡ଼ିକି ପାଇଲେ ହେଇଥାନ୍ତେ, ଯାଇନଥାନ୍ତା ବାପ ଘରକୁ।
ସେ କାଲିକି ଯିବ ନା ସେ ଯାତ୍ରା ଦେଖିତେ।
ହଁ ନା, ବେତନାଟ ନା? ହଁ, ତୋର ସବୁଆଡ଼େ ମନ ନା। ହେ, କିଛି ଆଣିନି ବୋଲି କହି କେତେ ଲୁଟିଲାଣି, ମୁଁ ତ ହିସାବ କରିବି ସନ୍ଧ୍ୟାବେଳେ ବସିକି। ଯେତିକି ଦବୁ ରହିବୁ, ନହେଲେ ଘରକୁ ପଳେଇବୁ। ଦେଖନ୍ତୁ, ଏପଟେ ପୁରା ଚିକେନ୍ ରେଡ଼ି ହେଇଗଲାଣି, ମାଛ ବି ରେଡ଼ି।
ନ ଯାଇଥିଲେ ମୁଁ ଯାଇନଥାନ୍ତି, ତମେ ବାହାରିକି ପଳଉଛ ମାନେ ମୁଁ ଯିବି।
ଚୁନୁଆ, ପଳେଇବୁ ନା?
ଚାଲିଯିବ ସେ।
ଏ ହେ।
ଚାଲ।
ଛୁଆ ହେ ଫିଙ୍ଗ ଏଇ ଦେଲୁ, ଦେଖିଲୁ, ଏଇଟା ଚଣ୍ଡାଳଟା, ଚଣ୍ଡାଳ ଛୁଆଟା ପୁରା। ମାମୁଁ ଘରୁ ପଳେଇବୁ ନା ଛୁଆ? ମାଉ ଖାଇବା ବି ତୁ ପୁରା ମାଉ ଖାଇବି, ତୋହରି ପାଇଁ ସ୍ପେଶାଲ ମଗେଇଦିନି। ଦେଖିଲା ହେଇ ମାଉ ଖାଇବା ଛୁଆଟା ପଳେଇ ଯାଉଛୁ ହେଇ। ଏବେ ଟିକେ ରହିଯା, ହେଇଯାଉ।
ଯାଉଛୁ, ମୋ ମା କାନ୍ଦିଲାଣି।
ହଁ।
ଯାଉଛୁ, ମାଂସଟା ହେଇଯାଉ, ଖାଇକି ଯିବୁ।
ସେପଟେ ଠିଆ ଯାଅ, ଆମର ଟିକେ ଏକ୍ସଟ୍ରା ଚିକେନ୍ ଟିକେ ଆମେ ଖାଇଦେବା ଆଉ।
କଷା କରି ଖାଇଦେବା।
ଲିସି ତାର ଆଗୁଆ ତାର ମାମୁଁ ଘରୁ ବାହାରି ପଳେଇଗଲାଣି। ହାଇ, ବ୍ୟାଗ୍ ଧରି ଆଣିଛି ନା, ଖାଲି ମାମୁଁ ଘର କଥା କହିଦେବ ସେ ଚାଲିବ ପୁରା। ସବୁ ବିଦାୟ। ତୁ ଯିବୁ? ଏ ଚପଲ ଚା। ହଉ, ସେମାନେ ତ ଗଲେ, ଆମେ ପୁରା ବାଡ଼େଇ ଖାଇବା ଦଶହରାର ଚିକେନ୍ ଆଉ। ଏ ହାଇ, ସେ ଦେଇ ୟୁଜ୍ ଖେଳନାଟା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ପୁରା ସନ୍ଧ୍ୟା ହେଇଯାଇଛି। ଆଉ ଦିନ ସାରା ଚିକେନ୍ ଫିକେନ୍ ଖାଇକି ମାନେ ଆଜି ହେଉଛି ଦଶହରା, ଆଜି ମା ପୁରା ବିଜୟ କରୁଛନ୍ତି, ଆଜି ପୁରା ବିଦାୟ ନେଉଛନ୍ତି ଆମର ଧରାପୃଷ୍ଠରୁ। ତ ଫାଇନାଲି ଆଜି ମାନେ ଭସାଣି ଦେଖିବା ପାଇଁ ଯାଉଛୁ ବାଲେଶ୍ୱର। କାହିଁକିନା ଯିବାର କିଛି ପ୍ଲାନିଂ ନଥିଲା। ବର୍ତ୍ତମାନ ରାତି 9ଟା ବାଜିଲାଣି। ପାୟଲ ହଠାତ୍ ହଠାତ୍ କହିଲେ ଯେ ଯିବା। ନୂଆ ଡ୍ରେସ୍ଟା ପିନ୍ଧି ନଥିଲା ନା, ଦୁର୍ଗା ପୂଜାରେ ବାକି ରହିଥିଲା, ଆଉ ସେଇଟା ଦେଖିବା ପାଇଁ ମାନେ ଆଜି ପୁରା ପିନ୍ଧି ପକେଇଛି। ପିନ୍ଧି ମୋର ଏଇ ଗୋଟେ ଦେଖୁ 4-5 ଦିନ ହେଲା ପିନ୍ଧିଛି। ତ ଫାଇନାଲି ବର୍ତ୍ତମାନ ରାତି 9ଟା ହେଇଛି, ବର୍ତ୍ତମାନ ଆମେ ଗାଁରେ ଅଛୁ। ତାପରେ ବର୍ତ୍ତମାନ ଆମେ ଯିବୁ ମାର୍କେଟକୁ, ଦେଖିବା ଆଜି ବାଲେଶ୍ୱର ବା ଦମଦାର ଦୁର୍ଗା ପୂଜା ଭସାଣି। ଗଣେଶ ପୂଜା ଭଳିଆ ହେଇନଥିବ ମୁଁ ଜାଣିଛି, କାହିଁକିନା ଗଣେଶ ପୂଜା ଯେଉଁ ଡିଜେ ନେଇଥିଲା ପୋଲିସ ବାଲା, ତ ସେଭଳିଆ ଆଉ କିଛି ହେଇନଥିବ। ତ ଆଜି ପୁରା ନର୍ମାଲ ଉପରେ ବୋଧେ ହେଇଥିବ ଭାବୁଛି। ତ ଚାଲନ୍ତୁ, ସେତେବେଳେ ଅପେକ୍ଷା କରିବା। ଆପଣମାନେ ଜାଣିଛନ୍ତି ବାଲେଶ୍ୱର ସିନେମା ଛକ ଉପରେ ପୁରା ଜବରଦସ୍ତ ହୁଏ ଭସାଣି। ତ ସେଇଠି ଯାଇକି ଆପଣଙ୍କୁ ସେୟାର କରିବା। ଚାଲନ୍ତୁ, ପହଞ୍ଚିଲେ କଥା ହେବା। ଓକେ। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ ଲିଟି ଆଉ ସନୁ ଆଉ ପାୟଲ ପୁରା ବାହାରିକି ରେଡ଼ି। ଆଉ ବର୍ତ୍ତମାନ ମାନେ ଗାଁରେ ଅଛି, ମୁଁ ମାର୍କେଟ ଥିନେ ସଙ୍ଗେ ସଙ୍ଗେ ଯାଇ ପହଞ୍ଚି ଯାଇଥାନ୍ତେ ଆମେ, କିନ୍ତୁ ଗାଁରୁ ଯିବୁ ମାର୍କେଟକୁ, ମାର୍କେଟରୁ ଆସିବୁ ଗାଁକୁ।
ମାର୍କେଟ ସଜ ହେଇଯାଇନଥାନ୍ତେ, ସେଠୁ ଯାଇଥାନ୍ତେ ଖାଲି।
ଆଉ ଏଠି ଯାହା ମୋତେ ହଇରାଣ କରୁଛ, ଟଲିବାଲାକୁ ମୋ ଦିନ ରାତିକି ବୁହା କରୁଛନ୍ତି। ଆମର ଯେଇଠି ଜାଗାରେ ପୁଲ ହେଇଛି, ଆପଣମାନେ ଜାଣିପାରୁଥିବେ, ପୁରା ଯମ ଶୈତାନ ପୁଲ ସେଠି। ଚାଲନ୍ତୁ, ବର୍ତ୍ତମାନ ବାହାରିବା। ଆଉ ଏପଟେ ବାପା ବସିଛନ୍ତି ଆଜି, ବାପାଙ୍କର ପୁରା ଏକା ଏକା, ଘରେ ବି କେହି ନାହାନ୍ତି, ଭାଉଜ ଏକା ସବୁ ପଳେଇଛନ୍ତି ତାଙ୍କ ବାପ ଘରକୁ। ଆଉ ଏପଟେ ମା ତାର ବସିକି ଟିଭି ଦେଖୁଛୁ। ତୋତେ କହୁଛୁ ସେ ଭଡ଼ା ରୁମ୍ ରହିଥା, ଆଜି କ'ଣ ଦେଖିଥାନ୍ତେ? ରହିଲେନି, ତୁ ରହିଲୁନି।
ଲିଟି କହୁଥିଲୁ କି?
ହୁଁ।
ଆଣ ଖାଉ ପଚାର ଦେଖି।
ଆମେ ଯାଉଛେ, ଖାଲି ସଙ୍ଗେ ସଙ୍ଗେ ପଳେଇବା ଘଣ୍ଟେ ଭିତରେ। ବଦମାସ ହଉଛି କାହିଁକି? ଚାଲ। ଲୋକେସନଟା ଦେଖନ୍ତୁ, ଲୋକ କିଛି ଦେଖିକି ଆସୁଛନ୍ତି ପୂଜା, ଆଉ ଠାକୁର ବି ଆଗରୁ ଚାଲିଛି। ଏ ବର୍ଷ ବହୁତ ଲେଟ୍ରେ ପହଞ୍ଚିଲୁ। ଏଇ ଲିଟି ପାୟଲ କରି ଚାଲିଛନ୍ତି ଦେଖ, ପୁରା ଦୁଇ ଭଉଣୀ ଭଳିଆ ଦେଖାଯାଉଛନ୍ତି। ଆଉ ସନୁଆ ସେପଟେ। ଚାଲନ୍ତୁ ଦେଖିବା ଠାକୁର ଗୋଟେ ଭିଡ଼ ଭିତରେ ପଶିକି ବୁଲିକି ପୁରା ପଳେଇ ଆସିବା। ଡରେଇ ଦେଲା କେ ଲିଟି କାହାକୁ ମାରୁଛୁ ପୂଜାର ଜଜ ଠିଆ କିସ କରୁଥିଲା ଏଇ ଜଜ ଭାଇ। ତ ଫାଇନାଲି ଦେଖନ୍ତୁ ଆମେ ପହଞ୍ଚିଗଲୁ ଠାକୁର ପାଖରେ। ଜଜ ଦେଖାଇଗଲା ଏଠି। ସବୁ ଠାକୁର ଗୁଡ଼ାକୁ ଦେଖନ୍ତୁ, ପୁରା ଜରି ଗୁଡ଼ା ହେଇଛି ରେ ଭାଇ। କାହିଁକିନା ବର୍ଷା ଯାହା ହେଇଥିଲା ଆଜି ଛାଡ଼ି ଯାଇଛି ମାଆଙ୍କ ଆଶୀର୍ବାଦରୁ। ସବୁ ଜରି ଗୁଡ଼ା ହେଇ ଦେଖ। ଚାଲନ୍ତୁ ଆଗକୁ। ଗାଉଣିଆ ପାଟି ଜଜ, ଗାଉଣିଆ ପାଟି। ଏ ପହଞ୍ଚିଗଲେ ଫାଇନାଲି। ଦେଖନ୍ତୁ ସବୁ ଠାକୁର ଜରି ଗୁଡ଼ା ହେଇଛି ବର୍ଷା ପାଇଁ। ଏଇଟା ହଉଛି ଠାକୁର ଦେଖିବା ମଇଦାନ। ଆମେ ଏତେ ମଜା ନାହିଁ, ବହୁତ ଫାଙ୍କା ଫାଙ୍କା ବର୍ଷା ପାଇଁ। ଦେଖ ଏ ବର୍ଷ ପୁରା ଫାଙ୍କା ନୁହେଁ କି? ଏଇ ଏ ବର୍ଷ ଫାଙ୍କା। ଚାଲ।
ତଥାପି ଠାକୁର ଚାଲିଛି, ଆମେ ଥାନା ପର୍ଯ୍ୟନ୍ତ ଯିବୁ, ଦେଖିବା।
पता है क्या कहा था उसने? मुझे जो पसंद है उन सबको मार डालेगा। मुझे पसंद करने वाले करोड़ों लोग हैं बाहर। उससे बोलने बहुत जगह है।
ବର୍ତ୍ତମାନ ଦେଖିଲେ ପୂଜା ଦେଖି ବର୍ତ୍ତମାନ ପଳେଇ ଆସିଲେ। ମାନେ ଚାଲିବେନି ବୋଲି ଖାଲି ଗଲେ, ଅଧଘଣ୍ଟା ରହିକି ପଳେଇ ଆସିଲେ। ମାନେ ଭିଡ଼ ଏତେ ହେଇଥିଲା।
ଚାରିଟା ଠାକୁର ପୁରା ନାଗ ନାଗ ନାଗ।
ଆଉ ଆମ ଟିମ୍ ମେମ୍ବର ବର୍ତ୍ତମାନ ଚାଲିଛନ୍ତି। ସନୁ ଚାଲିଲାନି, ପୁରା ଥକିଗଲା ଦେଖନ୍ତୁ। ସେଥିପାଇଁ ତା ମା କାଖ କରିଥିଲା, କହିଲା ମୋ କାଖ କରିବନି, ପଳେଇଯିବା। ଲିଟିକି ବି କାଖ କରିଥିନି, ଲିଟି ଗଲା, ଆଉ ଚାଲିପାରିବନି ବାବା, ପଳେଇଯିବା। ସେଥିପାଇଁ ଫାଇନାଲି ବର୍ତ୍ତମାନ ଘରକୁ ଚାଲିଲୁ। ଚାଲନ୍ତୁ, ପୁରା ଦୁର୍ଗା ପୂଜା ଏ ବର୍ଷ ପାଇଁ ଗଲା, ଆର ଆସନ୍ତା ବର୍ଷ ପୁଣି ଅପେକ୍ଷା କରିବା, ପୁଣି ଦେଖାଯିବ। ଓକେ, ଫାଇନାଲି ତ ମା ଦୁର୍ଗାଙ୍କ ଆଶୀର୍ବାଦରୁ ଆଜି ବର୍ଷାଟା ଛାଡ଼ିଗଲା ବୋଲି ମାନେ ବହୁତ ସାରା ଲୋକ ଦେଖିବା ପାଇଁ ଆସିଲେ। ନହେଲେ ଯଦି ବର୍ଷା କଣ୍ଟିନ୍ୟୁ ହେଇଥାନ୍ତା ନା, ଗୋଟେ ବି ଲୋକ ଦେଖା ମିଳିଥାନ୍ତା, ଭୂତ ଦୌଡ଼ିଥାନ୍ତା ମାର୍କେଟରେ, ନାଇଁ କି? ବର୍ଷା ଛାଡ଼ିଲା, ଲୋକ ତଥାପି ଆସିଲେ। ଆହୁରି ମାନେ ସବୁ ବର୍ଷ ଭଳିଆ ଏ ବର୍ଷ ହିଁ ଭିଡ଼ ହିଁ ନାହିଁ। ପଳେଇଲା, ଆମେ ଅରଡ଼ ବଜାର ପହଞ୍ଚିଗଲେ ବର୍ତ୍ତମାନ ସନୁ ପାଇଁ ଖେଳନା ନେବା ପାଇଁ। ସିନେମା ଛକରେ ତ ମଜା ଆସିଲାନି, ବରଂ ତ ଏଇଟା ମଜା ଆସୁଛ ନା। ଦେଖ, ଏପଟେ ବି ଲୋକ, ଏପଟେ ଲୋକ ସବୁ ଦେଖୁଛନ୍ତି। ଏପଟେ ଭାଇ, ଏଇଠି ତ ଏଇ ବିଲ୍ଡିଂଟାର ମାମା ଅଛି, ସେ ଭିଡ଼ିଓଟା ଦେଖିକି ଧାର ନେବ। ଏଇ ସନୁ ପାଇଁ ଖେଳନା ରେଡ଼ି ହେଇଗଲା ପୁରା। କେତେ ଏକ୍ସାଇଟମେଣ୍ଟ ସେ ଦେଖୁଛୁ ନା? ଏଇଟା ନେବୁ ନା ବାବା, କେଜିରୁ ହଁ ମାରୁଛୁ ନା। ଠିକ୍ ଅଛି, ସନୁ ପାଇଁ ଖେଳନା ନେଲେ। ଏଠି ଟିକେ ପୂଜା ଦେଖିକିନା ଠାକୁର ଘରକୁ ଟିକେ ବିଦାୟ ନେବା। ଆଉ ଏତେ ଶୀଘ୍ର ଯାଇତେ ଇଚ୍ଛା ହଉନି ନାଇଁ ସାର୍? ଏପଟେ ଆହୁରି ଦେଖ ମେଢ଼ ଆସୁଛି ଭାଇ। ତ ଫାଇନାଲି ଫ୍ରେଣ୍ଡସ୍, ଆସିକି ବର୍ତ୍ତମାନ ଦେଖନ୍ତୁ, ରାତିରେ ଆସିକି ଘରେ ପହଞ୍ଚିଗଲୁ ଠାକୁର ଦେଖି। ସନୁ ଆଉ ଲିଟି କିସ କିସ ଆଣିଥିଲେ, ବସିକି ଖାଉଛନ୍ତି ଭାଇ ଭଉଣୀ ଦୁଇ ଜଣ। ଦେଖ, ମାନେ ସେଠି ମାର୍କେଟରୁ ଖାଇକି ଆଇଲେ, ଏଠି ତୁମର ବି ଛଡ଼ିଲାନି ନା। ଆଉ ଏପଟେ ପାଇଲ ଦେଖନ୍ତୁ, ଗ୍ୟାସ୍ ଲଗେଇକି କ'ଣ କଲାଣି। କ'ଣ କହୁଛୁ? ଆହୁରି ଅଛି ନା ଚିକେନ୍? ପାଣି ଦେଇଦେଲା ଲୋ, ଛି ଛି ଛି।
ଟିକେ ଫୁଟିଯାଉ।
ମାନେ ଚିକେନ୍ ତରକାରୀ ଦିନ ବେଳେ ଥିଲା, ଏବେ ତାକୁ ଆସିକି ରାତିରେ ବର୍ତ୍ତମାନ ଖାଉଛି। ଇସ୍, ପୁରା କହିଲା ବୁଲତେ ଯିମିନି, ଗୋଟେ ଦିନ ଯିମି। ଆଉ 4 ଦିନ ଯାକ ଦୌଡ଼ିଲା, ଦୌଡ଼ି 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 ମୋତେ ରିକ୍ସା ବାଲା କରିଦେଲା ପୁରା।
ଆଜି ବହୁତ ଦିଗଦା ଲାଗିଲା, ସେ ନେଇ ପଳେଇ ଚାଲତେ ମନ ହେଲା, ଭଲ ଲାଗିଲାନି।
ଯାଉଥିଲୁ କାହିଁକି?
ଚାଲିଗଲି ସିନା, ମତେ ଇଚ୍ଛା ନଥିଲା ଜମା।
ମୁଁ ଟିକେ ତ ଆରାମସେ ଯାଇକି ବୁଲି ବାଲିକି ଆସିଥାନ୍ତି।
ତମେ କାଲି ଏକଲା ପଳେଇଗଲ, ମୁଁ ଦୌଡ଼ି ତମ ସାଙ୍ଗରେ।
ହଁ ନା, ଠିକ୍ ଅଛି। ଆଉ ଆର ବର୍ଷକୁ ତ ଦେଖି ନେଉଛୁ, ଏକଲା ପଳେଇବୁ ନା। ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ରଖିଲି। କାଲି ପୁଣି ନୂଆ ଭିଡ଼ିଓରେ ଦେଖାହେବ। ଘର ତ ପୁରା ଫାଙ୍କା ଫାଙ୍କା। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।